ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଯୁବକର ଫଟୋ ଦେଖିଲେ ତାର ନାଁ ଅଛେ ଅଜୟ, ବୟସ 21 ବର୍ଷ। ତାର ଠିକଣା ହେଲା 482 ରାଜୀବ ଗାନ୍ଧୀ ମାର୍ଗ, ତ୍ରିଭଲ୍ଲି, ତାମିଲନାଡୁ। ଗତ ଦିନେ ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଥିବେ ଯେ ବରପାଲି ଜଗନ୍ନାଥ ନଗର ରେଲୱେ ଫାଟକ ପଡ଼ାରେ ଜଣେ ଯୁବକର ମୃତଦେହ ଉଦ୍ଧାର ହେଇଥିଲା। ଉକ୍ତ ମୃତକ ଅଜୟ ଥିଲା। ବରପାଲି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ଲାଗି ପଠାଇ ଦେଇଥିଲା। ପରେ ଥାନାଧିକାରୀ ଜୟରଶ୍ମି ସେଠୀ ଗୋଟେ ଟିମ୍ ତିଆର କରି ଘଟଣାର ଛାନଭିନ କରୁଥିଲେ। ମାତ୍ର 3 ଦିନ ଭିତରେ ପୋଲିସକେ ସୁରାକ ମିଳିଯାଇଥିଲା ଯେ ଅଜୟର ହତ୍ୟା ହେଇଥିଲା। ସେହି କ୍ରମେ କେତେ ଲୋକକେ ପଚରା ଉଚରା କରି 3 ଜଣକେ ଗିରଫ କରି ଆଜି ଜୁଲାଇ 7 ତାରିଖ ସନ୍ଧ୍ୟାରେ ଫରୱାର୍ଡ କରାଗଲା। ତାଙ୍କର ଭିତରୁ ଜଣେ ବୟସ୍କ ଶ୍ରୀବତ୍ସ ମହାନନ୍ଦକେ ବରଗଡ଼ ତ ଅନ୍ୟ 2 ଜଣ ନାବାଳକକେ ରାଉରକେଲା ବାଲ ସୁଧାର ଗୃହକେ ପଠାଗଲା। ପୋଲିସ ଆଧାରରେ ଯାହା ଘଟଣା ଅଛେ ଆମେ ଜଣାଇ ଦେଉଛୁ। ଗତ ଜୁଲାଇ 1 ତାରିଖ ଦିନେ ଅଜୟ ଘରୁ 3000 ଟଙ୍କା ନେଇକରି ବୁଲବାର ଲାଗି ବାହାରି ବରପାଲି କଦଲୀପାଲି ଅଞ୍ଚଳରେ ଥିଲା। ତାର ସାଙ୍ଗେ ତାର ଜଣେ ସାଙ୍ଗ ବିଲ୍ ଆସିଥିଲା। ରାତି ପ୍ରାୟ 11ଟା ସମୟରେ କଦଲୀପାଲିର କେତେ ଜଣ ପିଲା ସେମାନଙ୍କର ଉପରେ ସନ୍ଦେହ କରି କୁଦାଲେ। ଅଜୟର ସାଙ୍ଗ ତ ପଳେଇଗଲା, କିନ୍ତୁ ଅଜୟ ତାଙ୍କର ହାବଳାରେ ପଡ଼ିଗଲା। ପରେ ସେମାନେ ଅଜୟକେ ଧରିକରି ରେଲ ଲାଇନ୍ ପାଖର ପରିତ୍ୟକ୍ତ ଘରକେ ନେଇକରି ପଚରା ଉଚରା କଲେ। ତାଙ୍କର ଭିତରୁ ଜଣେ ଅଜୟର ବାପାକେ ଫୋନ୍ କରି 1.5 ଲକ୍ଷ ଟଙ୍କାର ଡିମାଣ୍ଡ କଲା, ଅଯଥା ଅଜୟକେ ମାରିଦେମୁ କହିଲା। ସୂଚନା ଥାଉ ଯେ ଅଜୟର ବାପା ହରିଦୋଷ ଜଣେ ଅଟୋ ଡ୍ରାଇଭର ଅଛନ୍। ସେ ଟଙ୍କା ଦେବାର ଥି ଅସମର୍ଥ ଅଛୁ କହି ଜଣାଲେ। ପରେ ଅଧରାତି କେତେ ଜଣ ପିଲା ଅଜୟକେ ମାରପିଟ କରବାର ସୂଚନା ରହିଛେ। ଆଉ ଅନ୍ତତଃ ଉକ୍ତ ପରିତ୍ୟକ୍ତ ଘରର ଛାତ ଉପରୁ ତଲକେ ପେଲହେଇ ଦେଲେ ଅଜୟକେ, ଯେହେତୁ ତାର ମୃତ୍ୟୁ ହେଇଗଲା। ପରେ ଅଜୟର ବାପା ନିଜର ସ୍ଥାନୀୟ ଥାନାରେ ଅଭିଯୋଗ ଦେଲେ। ଗତ ଦିନେ ତାମିଲନାଡୁ ପୋଲିସ ଜୁଲାଇ 5 ତାରିଖ ବରପାଲି ଆସିକରି କିଛି କିଛି ଖୋଲତାଡ଼ କରି ଅଜୟର ବ୍ୟବଚ୍ଛେଦ ହେଇଥିବା ମୃତଦେହକେ ନେଇଗଲା। ସୂଚନା ଥାଉ ଯେ ଅଜୟର ବାପା ହରିଦୋଷ ବିଲ୍ ବରପାଲି ଆସିକରି ଥାନାରେ ଗୋଟିଏ ଅଭିଯୋଗ ଦେଲେ। ଅନ୍ୟ ଆଡ଼େ ଅଜୟ ସାଙ୍ଗରେ ଆସିଥିବା ତାର ସାଙ୍ଗ ତାମିଲନାଡୁ ପୋଲିସରେ ଆତ୍ମସମର୍ପଣ କରି ସବୁ କଥା କହିଦେଇଥିଲା। ବାକି ଘଟଣା ଆଗାମୀ ଦିନେ ଅନ୍ୟ ଲୋକଙ୍କର ଗିରଫଦାରୀ ପରେ ଜଣାପଡ଼ବା। କୁଲ 6 ଲୋକେ ଅଜୟର ହତ୍ୟାରେ ସମ୍ପୃକ୍ତ ଥିଲେ, ଯାହା ସୂଚନା ରହିଛି। ପୋଲିସ ଖୋଲତାଡ଼ ଚଲେଇଛେ ଆଉ ଶୀଘ୍ର ଘଟଣା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ବା ଯାହା ଆଶା ରହିଛି। ବରପାଲି ପୋଲିସର ସଫଳତା ଲାଗି ଲୋକେ ତାଙ୍କ ପ୍ରଶଂସା କରବାର ଶୁଣବାକେ ମିଲିଛେ। ଆମର ତରଫୁ ଭିଲ୍ ବରପାଲି ପୋଲିସକେ ସଲାମ। ଧନ୍ୟବାଦ।